ପାଣି ପାଇଁ ରାସ୍ତା ରୋକ୍। ପାଣି ପାଇଁ ବଲାଙ୍ଗୀରରେ NH 26 ଅବରୋଧ କଲେ ଶତାଧିକ ମହିଳା ଏବଂ ପୁରୁଷ। ବର୍ଷ ବର୍ଷ ଧରି ଗାଁରେ ପାଣି ସମସ୍ୟା ଥିବାବେଳେ ଗଲା 4 ମାସ ହେଲା ପିଇବା ପାଇଁ ପାଣି ନାହିଁ। ସୁକ୍ତେଲ ନଦୀ ଗାଁ ଦେଇ ବହିଯାଉଛି, ହେଲେ ପିଇବା ସହ ଗାଧୋଇବା, ନିତ୍ୟ ବ୍ୟବହାର ପାଇଁ ପାଣି ମିଳୁନାହିଁ। ଏନେ ପଞ୍ଚାୟତଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦାବି ଜଣାଇ ନୟାନ୍ତ ହୋଇଥିଲେ ଲୋକେ। ଆଜି ରାସ୍ତାକୁ ଓହ୍ଲାଇଥିଲେ ମାନେ ଜାତୀୟ ରାଜପଥ ଉପରେ ଗରା, ବାଲ୍ଟି, ଡେକ୍ଚି ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ଲୋଇସିଙ୍ଗା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, ହେଲେ ଲୋକେ ରାସ୍ତାରୁ ହଟି ନଥିଲେ। ଶେଷରେ ସ୍ଥାୟୀ ସମାଧାନ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତା ଅବରୋଧ।
ଆମର ଲାଗି ପାନି ସୁବିଧା କରୁନ୍, ଲୁହାର ପାଇପ୍ ପକେଇ ଦଉନ୍, ତାପରେ ଏକରେ ଆମେ ଛାଡ଼ମୁ ରାସ୍ତା ବାଟ, ନହେଲେ ନେଇ ଛାଡ଼ମୁ ଆଜ୍ଞା। ତମେ ଜଲ୍ଦି ଆସ, ଆମର ପାଣିର ସୁବିଧା କର। ମାସେ 2 ମାସ ହେଲାନ ପାନି ଦେବା, ଆମେ ଛୁଆ ପୁତାକେ କାହାକେ ଦେଇ କରି ଯିମୁ ପାନି ନେଇ? ଆଉ ପାନି ଆମେ ଛୋଟ ଛୋଟ ଛୁଆମାନଙ୍କୁ ପାନି ପିଇବା ଲାଗି ବହୁତ ଅସୁବିଧା ହଉଛନ୍। ଆଉ ପାନି ନେଇ ଯିମୁ କେନ୍କି ଆମେ ଆଜ୍ଞା? ଆମର ଲାଗି ପାନି ସୁବିଧା କରୁନ୍। ନଲକିଆ ବି ନାଇଁ କି ବୋରିଂ ବି ନାଇଁ ନ। ତମେ ଜଲ୍ଦି ସୁବିଧା କର ଆମର ଲାଗି, ନହେଲେ ଆମେ ଛାଡ଼ୁ ନାହିଁ। ଘରୁ ଘର ସମସ୍ତଙ୍କ ଲାଗି ସୁବିଧା କରୁନ୍।